ପ୍ଲାଷ୍ଟିକ ଡବାରେ ବର୍ଷ ବର୍ଷ ଧରି ଆଚାର ରଖି ଖାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ଏହି ଆଚାର ପାଟିକି ଯେତିକି ଭଲ ଲାଗେ, ସେତିକି ସ୍ୱାସ୍ଥ୍ୟ ପାଇଁ ବିପଦ ନେଇ ଆସେ। କାଚ ଜାର୍ କିମ୍ବା ପ୍ଲାଷ୍ଟିକ ବୋତଲରେ ଆପଣ ଆଚାର ରଖି ବ୍ୟବହାର କରୁଥିବେ, କିନ୍ତୁ ଏବେ କାଚ ବୋତଲର ଜାଗା ନେଇଯାଇଛି ପ୍ଲାଷ୍ଟିକ। ପ୍ରତ୍ୟେକ ଲୋକଙ୍କ ପସନ୍ଦ ହେଉଛି ପ୍ଲାଷ୍ଟିକ ବୋତଲ। ଆଉ ଏଭଳି ସ୍ଥିତିରେ ଆଚାରରେ ସୋଡିୟମର ମାତ୍ରା ଅଧିକ ଥାଏ, ଯାହା କର୍କଟ ରୋଗ ସୃଷ୍ଟି କରିପାରେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଯଦି ଆଚାର ଭୁଲ ପ୍ରକ୍ରିୟାରେ ସଂରକ୍ଷଣ କରାଯାଏ, ତେବେ ତାହା କର୍କଟ ରୋଗର କାରଣ ହୋଇଥାଏ। ଆଚାରରେ ଅଧିକ ପରିମାଣରେ ଲୁଣ, ତେଲ, ମସଲା ଥାଏ। ଯେତେବେଳେ ଏହା ପ୍ଲାଷ୍ଟିକ ସଂସ୍ପର୍ଶରେ ଆସେ, ପ୍ଲାଷ୍ଟିକ ବିପିଏ ଏବଂ ଥାଲେଟ୍ସ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ଛାଡ଼େ। ଏହି ରାସାୟନିକ ପଦାର୍ଥ ଗୁଡ଼ିକ ହେଉଛି ଏଣ୍ଡୋକ୍ରାଇନ୍ ବିଭ୍ରାନ୍ତକାରୀ, ଯାହା ଆପଣଙ୍କ ହରମୋନର ସନ୍ତୁଳନକୁ ବିଗାଡ଼ିଥାଏ। ଯଦି ଆପଣ ଅଧିକ ଦିନ ଧରି ପ୍ଲାଷ୍ଟିକ ପାତ୍ରରେ ରଖାଯାଇଥିବା ଆଚାର ଖାଆନ୍ତି, ତେବେ ଏହା କର୍କଟ ରୋଗର କାରଣ ହୋଇପାରେ। ତେବେ ପ୍ଲାଷ୍ଟିକରୁ ବାହାରୁଥିବା ବିଷାକ୍ତ ପଦାର୍ଥ ଆଚାରରେ ମିଶିଥାଏ, ଯାହା ଦେହ ପାଇଁ କ୍ଷତିକାରକ ଅଟେ। ଆଚାରକୁ କୌଣସି ଡବାରେ ରଖି ଭାବନ୍ତୁ ନାହିଁ ଯେ ଏହା ଶରୀର ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ପ୍ଲାଷ୍ଟିକରେ ରଖାଯାଇଥିବା ଆଚାର କ୍ୟାନ୍ସରର କାରଣ ହୋଇଥାଏ। କାଚ ଏବଂ ସିରାମିକ୍ ପାତ୍ରରେ ଆଚାର ସଂରକ୍ଷଣ କରିବାକୁ ପରାମର୍ଶ ଦିଆଯାଏ। ରିପୋର୍ଟ, ପ୍ରତିଦିନ ଟିଭି।